ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିବର୍ତ୍ତନ ସମ୍ପର୍କରେ କେତେକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆଲୋଚନା କରିବା, ଯାହାକି +3 ଥାର୍ଡ଼ ସେମିଷ୍ଟର କୋର୍ 5ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ପଞ୍ଚମ ପତ୍ରରେ ଚାରୋଟି ଏକକ ରହିଅଛି। ତ ପ୍ରଥମ ଏକକ ହେଉଛି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ। ଦ୍ୱିତୀୟ ଏକକ ହେଉଛି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ତୃତୀୟ ଏକକ ହେଉଛି ଓଡ଼ିଆ ଅଭିଲେଖର ଭାଷା, ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ। ଏବଂ ଚତୁର୍ଥ ଏକକ ହେଉଛି ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା। ତ ଏହି ଚାରୋଟି ଏକକରୁ ଆମେ କେତେକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆଲୋଚନା କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଆ ଭାଷାର ଐତିହାସିକ ବିକାଶକ୍ରମ ନିରୂପଣ କର। ଏ ପ୍ରଶ୍ନଟି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମରୁ ଆସିଅଛି। ତ ଆମର ଓଡ଼ିଆ ଭାଷାର କିପରି ଐତିହାସିକ ବିକାଶକ୍ରମ ହୋଇଥିଲା ସେ ସମ୍ପର୍କରେ ଆଲୋଚନା କରିବ, କିମ୍ବା ଓଡ଼ିଆ ଭାଷାର କ୍ରମ ବିକାଶ ସମ୍ପର୍କରେ ଆଲୋଚନା କର। ଅର୍ଥାତ୍ ଓଡ଼ିଆ ଭାଷା କିପରି ତା'ର କ୍ରମ ବିକାଶ ଘଟିଥିଲା ସେ ସମ୍ପର୍କରେ ଆଲୋଚନା କରିବ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ସମ୍ବନ୍ଧରେ ଆଲୋଚନା କର। ତ ଓଡ଼ିଆ ଭାଷାର କିପରି ଉତ୍ପତ୍ତି ହୋଇଥିଲା ବା କ୍ରମ ବିକାଶ କିପରି ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ହୋଇଥିଲା ସେ ସମ୍ପର୍କରେ ହିଁ ଆଲୋଚନା କରିବ। ତ ମୁଁ ଏସବୁ ପ୍ରଶ୍ନ ସମ୍ପର୍କରେ ପ୍ରଶ୍ନୋତ୍ତରର ଭିଡ଼ିଓ କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆମର ଯେଉଁ ଅଛି ଦ୍ୱିତୀୟ ଏକକ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ, ତ ସେ ସମ୍ପର୍କରେ ପ୍ରଶ୍ନ ହେଉଛି, ଓଡ଼ିଆ ଲିପିର କ୍ରମ ବିକାଶ ସମ୍ପର୍କରେ ଆଲୋଚନା କର। ଅର୍ଥାତ୍ ଓଡ଼ିଆ ଲିପିର କିପରି କ୍ରମ ବିକାଶ ହୋଇଥିଲା ସେ ସମ୍ପର୍କରେ ଆଲୋଚନା କରିବ। କିପରି ଲିପିର ଉନ୍ମେଷ ହୋଇଥିଲା ବା କ୍ରମ ବିକାଶ ଘଟିଥିଲା, କିପରି ବ୍ରାହ୍ମୀ ଲିପି, ଗୁପ୍ତ ଲିପି, ତା ପରବର୍ତ୍ତୀ ମାଗଧୀ ଲିପି ବା ଆଧୁନିକ ଓଡ଼ିଆ ଲିପି, ଯାହାକି ଆମର ଲିପି ରହିଛି, ମୁଁ ଭିଡ଼ିଓରେ ଆଲୋଚନା କରିସାରିଛି। ତ ସେସବୁ ସମ୍ପର୍କରେ ହିଁ ଆଲୋଚନା କରିବ। କିମ୍ବା ଓଡ଼ିଆ ଲିପିର ଉନ୍ମେଷ ବିଷୟରେ ଆଲୋଚନା କର। ଅର୍ଥାତ୍ ଲିପି କିପରି ସୃଷ୍ଟି ହୋଇଛି, କେଉଁ ଶବ୍ଦରୁ ଲିପିର ସୃଷ୍ଟି ବା ପ୍ରଥମେ କିପରି ଲିପିଗୁଡ଼ିକ ଖୋଦନ କରାଯାଉଥିଲା, ସେସବୁ ସମ୍ପର୍କରେ ହିଁ ଆଲୋଚନା କରିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ପର୍କରେ ଆଲୋଚନା କର। ଓଡ଼ିଆ ଲିପିର କିପରି ଐତିହାସିକ ବିବର୍ତ୍ତନ ହୋଇଥିଲା ସେ ସମ୍ପର୍କରେ ଆଲୋଚନା କରିବ। କିମ୍ବା ଓଡ଼ିଆ ଲିପିର ଉତ୍ପତ୍ତି ଓ ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ତ ଆମର ଉତ୍ପତ୍ତି ଯାହା, ଉନ୍ମେଷ ସେୟା। ତ କିପରି ଓଡ଼ିଆ ଲିପି ସୃଷ୍ଟି ହେଲା, କେଉଁ ଶବ୍ଦରୁ ସୃଷ୍ଟି ହେଲା, ପ୍ରଥମେ କିପରି ଲିପିଗୁଡ଼ିକ ଖୋଦନ କରାଯାଉଥିଲା, ପରେ କିପରି ଲିପିବଦ୍ଧ କରାଗଲା, ସେସବୁ ସମ୍ପର୍କରେ ହିଁ ଆଲୋଚନା କରିବ। ଏବଂ ତା'ର ବିକାଶ ଧାରା କିପରି ହେଲା, ପ୍ରଥମେ କିପରି ଲିପିଗୁଡ଼ିକ ଖୋଦନ କରାଯାଉଥିଲା ଏବଂ ପରେ କିପରି ତା'ର ବିକାଶ ଲାଭ କଲା ଲିପି ସମ୍ପର୍କରେ, ଯାହାକି ଆମେ ଲିପିବଦ୍ଧ କରି ରଖିପାରିଲେ, ତ ସେସବୁ ସମ୍ପର୍କରେ ହିଁ ଆଲୋଚନା କରିବ। ତ ମୁଁ ଏ ଲିପି ସମ୍ପର୍କରେ ମଧ୍ୟ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆମର ତୃତୀୟ ଏକକ ହେଉଛି ଓଡ଼ିଆ ଅଭିଲେଖର ଭାଷା, ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ। ତ ସେ ସମ୍ପର୍କରେ ପ୍ରଶ୍ନ ହେଉଛି, ପ୍ରାଚୀନ ଶିଳାଲେଖର ବିଶଦ ବିବରଣୀ ପ୍ରଦାନ କର। ତ ମୁଁ ଏ ସମ୍ପର୍କରେ ମଧ୍ୟ ଭିଡ଼ିଓ କରିସାରିଛି। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଚୀନ ଓଡ଼ିଆ ଅଭିଲେଖର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। କିପରି ଓଡ଼ିଆ ଅଭିଲେଖର ବିକାଶ ହୋଇଥିଲା ବା ଅଭିଲେଖ କିପରି ସୃଷ୍ଟି ହୋଇଥିଲା, ପ୍ରଥମ ଅଭିଲେଖ କ'ଣ, କେଉଁଠାରୁ ଆବିଷ୍କାର କରାଯାଇଥିଲା ଏବଂ କିପରି ତା'ର ବିକାଶ ଲାଭ ହୋଇଥିଲା ସେ ସମ୍ପର୍କରେ ହିଁ ଆଲୋଚନା କରିବ। କିମ୍ବା ଅଭିଲେଖର ଭାଷାତାତ୍ତ୍ୱିକ ମୂଲ୍ୟବୋଧ ବିଚାର କର।
ଅଭିଲେଖରେ ଭାଷାତାତ୍ତ୍ୱିକ ମୂଲ୍ୟବୋଧ ଯାହା ରହିଛି ସେ ସମ୍ପର୍କରେ ଆଲୋଚନା କରିବ। କିପରି ଭାଷାର ପ୍ରୟୋଗ କରାଯାଇଛି ବା ଅଭିଲେଖ ଗୁଡ଼ିକ କିପରି ତା'ର ଭାଷାତାତ୍ତ୍ୱିକ ମୂଲ୍ୟବୋଧ ଯୋଗୁଁ ଆଗକୁ ଆଗେଇ ପାରିଛି ବା କେଉଁଠାରେ ଅଭିଲେଖ ଗୁଡ଼ିକ ସଂରକ୍ଷିତ କରି ରଖାଯାଇଛି, ଯେଉଁଥିପାଇଁ ଆମେ ଅତୀତର କଥାମାନ ଜାଣିବାକୁ ପାଇଥାଉ, ତ ସେସବୁ ସମ୍ପର୍କରେ ଆଲୋଚନା କରିବ। ତ ୟୁନିଟ୍ 4 ହେଉଛି ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା। ତ ସେ ସମ୍ପର୍କରେ ପ୍ରଶ୍ନ ହେଉଛି, ଚର୍ଯ୍ୟା ଗୀତିକାରେ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ କିପରି ପ୍ରଦର୍ଶିତ ହୋଇଛି ଆଲୋଚନା କର। ତ ଆମର ଯେଉଁ ଚର୍ଯ୍ୟା ଗୀତିକା ରହିଅଛି ସେଥିରେ ଓଡ଼ିଆ ଭାଷାର କିପରି ବୈଶିଷ୍ଟ୍ୟ ରହିଛି, ପ୍ରାଧାନ୍ୟ ରହିଛି, କିପରି ଓଡ଼ିଆ ଭାଷା ପ୍ରୟୋଗ କରାଯାଇଛି ସେ ସମ୍ପର୍କରେ ଆଲୋଚନା କରିବ। ସାରଳା ମହାଭାରତରେ ଓଡ଼ିଆ ଭାଷାର କିପରି ପ୍ରୟୋଗ ହୋଇଛି ଆଲୋଚନା କର। ତ ଚର୍ଯ୍ୟା ଗୀତିକାରେ ଯେପରି ଓଡ଼ିଆ ଭାଷାର ପ୍ରୟୋଗ ହୋଇଛି, ସେହିପରି ସାରଳା ମହାଭାରତରେ ମଧ୍ୟ ସାରଳା ଦାସ କିପରି ଓଡ଼ିଆ ଭାଷାର ପ୍ରୟୋଗ କରିଛନ୍ତି ସେ ସମ୍ପର୍କରେ ଆଲୋଚନା କରିବ। ଚର୍ଯ୍ୟାକାର ସରହପାଦ ଏବଂ କାହ୍ନୁପାଦଙ୍କ ଦୋହାରେ ଥିବା ଓଡ଼ିଆ ଭାଷାର ସ୍ୱରୂପ ନିର୍ଣ୍ଣୟ କର। ତ ସରହପାଦ ଏବଂ କାହ୍ନୁପାଦ ଯେଉଁ ଦୋହା ରଚନା କରିଥିଲେ ସେଥିରେ ଯେଉଁ ଓଡ଼ିଆ ଭାଷା ସେମାନେ ବର୍ଣ୍ଣନା କରିଥିଲେ ବା ନିର୍ଣ୍ଣୟ କରିଥିଲେ ସେସବୁ ସମ୍ପର୍କରେ ଆଲୋଚନା କରିବ। କିପରି ଓଡ଼ିଆ ଭାଷାର ପ୍ରୟୋଗ କରିଥିଲେ ଚର୍ଯ୍ୟା ଗୀତିକାମାନଙ୍କରେ ବା ଦୋହାରେ, ତାଙ୍କ ସେସବୁ ସମ୍ପର୍କରେ ଆଲୋଚନା କରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା କିପରି ଏ ପ୍ରଶ୍ନର ଉତ୍ତର ଆମେ ମନେ ରଖିବା, ଯାହାଦ୍ୱାରା ଆମକୁ ସେମିଷ୍ଟାର ଏକ୍ଜାମରେ ଲେଖିବାକୁ ସହଜ ହେବ। ତ ଏହି ଚାରିଟି ଏକକରୁ ଯେଉଁ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆମେ ଆଲୋଚନା କଲେ, ତ ଏହି ସବୁ ପ୍ରଶ୍ନର ଉତ୍ତର ମନେ ରଖିବ, ଯାହାଦ୍ୱାରା ସେମିଷ୍ଟାର ଏକ୍ଜାମରେ ଉତ୍ତର ଲେଖିବାରେ କୌଣସି ବାଧାପ୍ରାପ୍ତ ହେବ ନାହିଁ। ତ ଆମର ଯେହେତୁ ଚାରିଟି ୟୁନିଟ୍ ରହିଅଛି, ତ ଏକ୍ଜାମରେ ପ୍ରତ୍ୟେକ ୟୁନିଟ୍ରୁ ହିଁ ପ୍ରଶ୍ନ ଆସିବ। ସେଥିରୁ ତୁମମାନଙ୍କୁ ଚାରିଟି ପ୍ରଶ୍ନର ଉତ୍ତର ଲେଖିବାକୁ ହେବ। ତ ମୁଁ ଏହି ଯେଉଁ ପ୍ରତ୍ୟେକ ୟୁନିଟ୍ରୁ ତିନୋଟି ବା ଚାରୋଟି ଲେଖାଏଁ ପ୍ରଶ୍ନ ଆଲୋଚନା କଲି, ତ ସେଥିରୁ ତୁମେମାନେ ଦୁଇଟି ବା ତିନୋଟି ଲେଖାଏଁ ପ୍ରଶ୍ନର ଉତ୍ତର ମନେ ରଖିବ। ତ ସେମିଷ୍ଟାର ଏକ୍ଜାମରେ ପ୍ରତ୍ୟେକ ୟୁନିଟ୍ରୁ ଦୁଇଟି ଲେଖାଏଁ ପ୍ରଶ୍ନ ଆସିବ, ତ ସେଥିରୁ ତୁମେମାନେ ଗୋଟିଏ ପ୍ରଶ୍ନର ଉତ୍ତର ନିର୍ଭୁଲ ଭାବେ ଲେଖିପାରିବ। ତ ମେନ୍ ଫୋକସ୍ ରଖିବ ୟୁନିଟ୍ ଆମର କ'ଣ ରହିଅଛି। ଯେପରିକି ପ୍ରଥମ ୟୁନିଟ୍ ହେଉଛି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ। ତ ଆମର ଓଡ଼ିଆ ଭାଷା କିପରି ସୃଷ୍ଟି ହୋଇଥିଲା, ତା'ର ବିକାଶ କିପରି ହୋଇଥିଲା, ତ ସେ ସମ୍ପର୍କରେ ମୁଖ୍ୟତଃ ଧ୍ୟାନ ଦେବ। ସେହିପରି ପରବର୍ତ୍ତୀ ୟୁନିଟ୍ ରହିଅଛି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ତ ଆମର ଲିପି କିପରି ସୃଷ୍ଟି ହେଲା, କେଉଁ ଶବ୍ଦରୁ ଲିପିର ସୃଷ୍ଟି ହେଲା, ପ୍ରଥମେ କେମିତି ଲିପି ଗୁଡ଼ିକ ଖୋଦନ କରାଯାଉଥିଲା, ପରବର୍ତ୍ତୀ ସମୟରେ କିପରି ଲିପି ଗୁଡ଼ିକ ଖୋଦନ କରାଗଲା, ତ ଐତିହାସିକ ବିବର୍ତ୍ତନ କିପରି ଘଟିଛି ସେ ସମ୍ପର୍କରେ ହିଁ ମନେ ରଖିବ। ତ ପରବର୍ତ୍ତୀ ୟୁନିଟ୍ ହେଉଛି ଓଡ଼ିଆ ଅଭିଲେଖର ଭାଷା, ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ। ତ ଆମର ଶିଳାଲେଖ ସମ୍ପର୍କରେ ବିବରଣୀମାନ ମନେ ରଖିବ ବା ଓଡ଼ିଆ ଅଭିଲେଖର ବିକାଶ ଧାରା କିମ୍ବା ଅଭିଲେଖର ଭାଷାତାତ୍ତ୍ୱିକ ମୂଲ୍ୟବୋଧ ସମ୍ପର୍କରେ ମୁଖ୍ୟତଃ ଧ୍ୟାନ ଦେବ। ସେହିପରି ୟୁନିଟ୍ 4 ହେଉଛି ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା। ତ ଆମର ଚର୍ଯ୍ୟା ଗୀତିକା ମାନଙ୍କରେ ଓଡ଼ିଆ ଭାଷାର କିପରି ପ୍ରୟୋଗ କରାଯାଇଛି ବା ସାରଳା ମହାଭାରତରେ କିପରି ଓଡ଼ିଆ ଭାଷାର ପ୍ରୟୋଗ ହୋଇଛି ବା ଚଣ୍ଡୀ ପୁରାଣରେ କିପରି ଓଡ଼ିଆ ଭାଷାର ପ୍ରୟୋଗ କରାଯାଇଛି ବା ସରହପାଦ ବା କାହ୍ନୁପାଦ ତାଙ୍କ ଦୋହାରେ କିପରି ଓଡ଼ିଆ ଭାଷାର ସ୍ୱରୂପ ବର୍ଣ୍ଣନା କରିଛନ୍ତି ସେ ସମ୍ପର୍କରେ ମୁଖ୍ୟତଃ ଧ୍ୟାନ ଦେବ, ଯାହାଦ୍ୱାରା ଏସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିପାରିବ। ତ ଏହା ଥିଲା ଆଜିର ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିବର୍ତ୍ତନ ସମ୍ପର୍କରେ କେତେକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।